ସାଧାରଣତଃ ଆପଣ ସମସ୍ତେ ଜାଣିଥିବେ ଯେ ଅଟୋମୋବାଇଲ ସେକ୍ଟରର ଭବିଷ୍ୟତ ହେଉଛି ଇଲେକ୍ଟ୍ରିକ୍ କାର୍ ଏବଂ ଆମର ପରବର୍ତ୍ତୀ ପିଢ଼ି ଇଲେକ୍ଟ୍ରିକ୍ କାର୍ ହିଁ ରହିବ। ପ୍ରାୟତଃ ସବୁ ଭାରତୀୟ କମ୍ପାନୀଗୁଡ଼ିକ ବର୍ତ୍ତମାନ ଇଲେକ୍ଟ୍ରିକ୍ କାର୍ ଉପରେ ବେଶୀ କାମ କରୁଛନ୍ତି। ଆଜିକାଲି ପେଟ୍ରୋଲ ଡିଜେଲ ପରେ ଏବେ ଇଲେକ୍ଟ୍ରିକ୍ ଆଡ଼କୁ ମୁହାଁଉଛନ୍ତି ଲୋକେ। ଏବେ ତେଲ ଦର ଏତେ ଆକାଶ ଛୁଆଁ ହେଲାଣି ଯେ ତାର ବିକଳ୍ପ ଖୋଜିଲେଣି ମଣିଷ। ତେଣୁ ଇଲେକ୍ଟ୍ରିକ୍ କାର୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଏହି ସ୍ଥିତିରେ ଭାରତୀୟ କାର୍ ନିର୍ମାତା ମହିନ୍ଦ୍ରା ଏବେ ଇଲେକ୍ଟ୍ରିକ୍ ଯାନ ଉପରେ ବେଶୀ ଧ୍ୟାନ ଦେଉଛି। ଏମିତିରେ ମହିନ୍ଦ୍ରା ଘୋଷଣା କରିଛି ଯେ କମ୍ପାନୀ 15 ଅଗଷ୍ଟ 2022ରେ ଏହାର ପ୍ରଥମ ଇଲେକ୍ଟ୍ରିକ୍ ବୋନ୍ ଗାଡ଼ିକୁ ବଜାରକୁ ଆଣିବ। ଏଥିପାଇଁ ବ୍ରିଟେନର ଅକ୍ସଫୋର୍ଡସାୟାରର ଏକ ନୂତନ ଡିଜାଇନ୍ ଷ୍ଟୁଡିଓରେ ଏକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେବେ କିଛି ମାସ ପୂର୍ବରୁ କମ୍ପାନୀ ବର୍ନ ଇଲେକ୍ଟ୍ରିକ୍ ଭିଜନ ନାମକ ଇଭି ସେଗମେଣ୍ଟରେ ତିନୋଟି ନୂଆ ମଡେଲ ଯୋଡ଼ିବାକୁ ସୂଚନା ଦେଇଥିଲା। କମ୍ପାନୀ ଅଗଷ୍ଟ ମାସରେ ମହିନ୍ଦ୍ରାର ନୂତନ XUV 900କୁ ଲଞ୍ଚ କରିବାକୁ ଘୋଷଣା କରିଥିବା ବେଳେ ଏହାର ମଡେଲର ଏକ ଟିଜର ଭିଡ଼ିଓ ମଧ୍ୟ ଜାରି କରିଛି। ଏହାକୁ ଲୋକ ଖୁବ୍ ପସନ୍ଦ କରୁଛନ୍ତି ବୋଲି ଶୁଣିବାକୁ ମିଳିଛି। XUV 900କୁ ମହିନ୍ଦ୍ରା ଆଡଭାନ୍ସ ୟୁରୋପ ଦ୍ୱାରା ଡିଜାଇନ୍ କରାଯାଇଛି। ତେବେ ଆସନ୍ତୁ ଏହି କାରର ଫିଚର ବିଷୟରେ ଆଲୋଚନା କରିବା। କମ୍ପାନୀ ଦ୍ୱାରା ରିଲିଜ୍ ହୋଇଥିବା ଟିଜର ଭିଡ଼ିଓରୁ ଜଣାପଡ଼ିଛି ଯେ XUV 900ର ଫ୍ୟୁଚରିଷ୍ଟ ଷ୍ଟିଅରିଂ, ବଡ଼ ସ୍କ୍ରିନ୍ ଏବଂ ଷ୍ଟ୍ରଙ୍ଗ କକପିଟ୍ ପରି ଇଣ୍ଟେରିୟର ଦେଇଛି। ମହିନ୍ଦ୍ରା କମ୍ପାନୀ ଏହାର ଏସ୍ୟୁଭିକୁ ଏରୋଡାଇନାମିକ୍ ଟାୟାର ସହିତ ଲେସ୍ ଦେଇଛି, ଯାହା ବାୟୁ ପ୍ରତିରୋଧକୁ ହ୍ରାସ କରିବ। ଏହା ସହିତ ସ୍ୱତନ୍ତ୍ର ସି ଆକୃତିର ଏଲ୍ଇଡି ଲାଇଟ୍ ମଧ୍ୟ ଦେଖାଯିବ, ଯାହା ଏହାର ବୋନେଟ୍ରେ ଥିବା ଏଲ୍ଇଡି ଷ୍ଟ୍ରିପ୍ ମାଧ୍ୟମରେ ଲାଗି ରହିଛି। ପୂର୍ବରୁ ରିଲିଜ୍ ହୋଇଥିବା ଫଟୋଗୁଡ଼ିକରେ ଏହି ଏସ୍ୟୁଭି razor sharp body panel, star ଆକୃତିର ଟାୟାର, ଏକ ଆକର୍ଷଣୀୟ ଷ୍ଟିଅରିଂ ହ୍ୱିଲ୍, ଏକ ଲ୍ୟାଣ୍ଡସ୍କେପ୍ ଆଧାରିତ ଡିଜିଟାଲ ଯନ୍ତ୍ର କନସୋଲ ଭଳି ଆକର୍ଷଣୀୟ ଫିଚର ଗୁଡ଼ିକ ରହିଥିଲା। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏହି କାର୍ ଗୁଡ଼ିକ ଏକ କମ୍ପାକ୍ଟ ଏସ୍ୟୁଭି ଇଲେକ୍ଟ୍ରିକ୍ ବାହନ। ଏଭଳି ପରିସ୍ଥିତିରେ ପେଟ୍ରୋଲ କିମ୍ବା ଡିଜେଲ ମଡେଲ ଠାରୁ ଭିନ୍ନ ହେବ ବୋଲି ବିଶ୍ୱାସ ରହିଛି। ସେଗୁଡ଼ିକ ସମ୍ପୂର୍ଣ୍ଣ ନୂଆ ରୂପରେ ଉପସ୍ଥାପିତ ହେବ। ମହିନ୍ଦ୍ରା ଉନ୍ମୋଚନ ପୂର୍ବରୁ ଏହି ଆଗାମୀ ଇଲେକ୍ଟ୍ରିକ୍ ଏସ୍ୟୁଭି ଧାରଣା ବିଷୟରେ ଅଧିକ ବିବରଣୀ ପ୍ରକାଶ କରିବେ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ ଆଗାମୀ ଅଟୋ ଏକ୍ସପୋ 2023ରେ ଲଞ୍ଚ ହୋଇପାରେ। Bureau report, K news Odisha.